ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ଟାଇମ୍ ହେଇଗଲାଣି 1:30 ହେଇଗଲାଣି ଟାଇମ୍। ତ ଏବେ ମୁଁ ରେଡ଼ି କରୁଥିଲି, ମାନେ ମୁଁ ଆଜି ବହୁତ ଲେଟ୍ରେ ବ୍ଲଗିଂ ଷ୍ଟାର୍ଟ କଲି, କାରଣ ବହୁତ କାମ ଥିଲା ଆଜି। ତ ଆଉ ସକାଳେ ଆଉ ତାପରେ ବି କିଛି ମୁଡ଼୍ ଅଫ୍ ଥିଲା, ତ ସେଥିପାଇଁ ବହୁତ ଆଜି ପୁରା ଚିଡ଼ଚିଡ଼ା ଲାଗୁଥିଲା। ବହୁତ ଗରମ ବି ହେଉଛି ଆଉ ଏତେ ଚିଡ଼ଚିଡ଼ା ଲାଗୁଛି, ଆଉ ମାଇଣ୍ଡ ବି ଗୋଟେ କାରଣ ପାଇଁ ଅପସେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି ମୁଁ ଗୋଟେ ଅନଲାଇନ୍ ଶାଢ଼ୀ ଅର୍ଡ଼ର କରିଥିଲି। କାହିଁ ଶାଢ଼ୀ ଏତେ ପର୍ଯ୍ୟନ୍ତ ଆସିନି। ହେଇଗଲାଣି 10 ଦିନ ଖଣ୍ଡେ ହେଇଗଲାଣି, କାହିଁ ଶାଢ଼ୀଟା ଆସିନି। ସମ୍ବଲପୁରୀ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି। ତ ଭାବୁଥିଲି ମାନେ କେବେ ଆସିବ, କେବେ ବ୍ଲାଉଜ୍ କରିବି, କେବେ ପିନ୍ଧିବି। ତ ଏତେ ପର୍ଯ୍ୟନ୍ତ କାହିଁ ଆସିନି, ଆଉ କିଛି ରେସ୍ପନ୍ସ ବି ନାହିଁ। ମୁଁ ଯେତେ ଫୋନ୍ କଲେ ରିସିଭ୍ କରିବାର ନାହିଁ, କିଛି ନାହିଁ। ଅନଲାଇନ୍ ମୁଁ ପେମେଣ୍ଟ କରିଦେଇଥିଲି। ମୁଁ ଭାବିଲି ବୋଧେ ସେ ଠକିଦେଲା ନା କ'ଣ। ତ ନାଇଁ, ସେମିତି କିଛି ନାହିଁ, ଠକି ନାହାନ୍ତି। କିନ୍ତୁ ମାନେ ଲେଟ୍ ହେବ କି କ'ଣ ହେବ କି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା କି କ'ଣ। କିନ୍ତୁ ସେଇ ଶାଢ଼ୀଟା ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ସେଇ କଲର୍ଟା ମାନେ ଆସେ, କିନ୍ତୁ କଲର୍ଟା ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ଆଉ ଯେତେବେଳେ ମାନେ ଥାଏ, ସେତକୁ ଏଇଟା ନଥାଏ, ଟଙ୍କାଟା ନଥାଏ। ଟଙ୍କା ବି ସେତକୁ ଯେତେବେଳେ ଟଙ୍କା ଥିଲା, ତ ଦେଖ ଶୁଭାଯାଉଥିବ ପୁଅ କେମିତି ଚିଲଉଛି। ତ ଯେତେବେଳେ ଟଙ୍କା ଅଛି, ସେଇ ଟାଇମ୍ରେ ଶାଢ଼ୀ ଆସୁନି। ଆଉ ଯେତେବେଳେ ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ, ଯେତେବେଳେ ଟଙ୍କା ନଥାଏ, ସେଇ ଟାଇମ୍ରେ ଷ୍ଟକ୍ ଥାଏ, ତ ଆଣି ହୁଏନି। ତ ଫାଇନାଲି ମୁଁ ସେଇଟାକୁ କରିଦେଇଥିଲି, ଅନଲାଇନ୍ ପେମେଣ୍ଟ କରିଦେଇଥିଲି, ବୁକିଂ କରିଦେଲି। ଆଜି ପର୍ଯ୍ୟନ୍ତ ଆସିନି। ତ ଆଜି 9 ତାରିଖ, ଆଜି ଆସିବାର କଥା ଥିଲା। ଆଜିକୁ 10-15 ଦିନ, ମାନେ 10 ଦିନ ହେଇଯିବଣି, କାହିଁ ଟୋଟାଲି ଆସିନି। ତ ମୁଁ ଆଜି ଲଞ୍ଚରେ ବନେଇଛି। କାଲି ରାତିରେ ମୁଁ ଡାଲମା ବନେଇ ଦେଇଥିଲି, ଆଉ କେହି ଖାଇନୁ ରାତିରେ। ତ ରାତିରେ ଡାଲମା ବନେଇଥିଲି, ଡାଲମା ଅଛି। ଆଉ ସକାଳୁ ସକାଳୁ ମୁଁ ଭାତ କରିଦେଇଥିଲି। ଏବେ ଜଷ୍ଟ ଚିଲି ଚିକେନଟା ବସେଇଛି, ହେଇଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଚିକେନଟା ମୁଁ ହେଇଗଲାଣି, ଚିଲି ଚିକେନଟା କରିଛି। ତ ସେ କହିଲେ ଝୋଳ ବାଲା ଖାଇବିନି। ଆଉ ଏଇଟା ଚିଲି ଚିକେନ୍ ହେଇଗଲାଣି, ବନ୍ଦ କରିଦେବା। ତ ସେଇଥିରେ ହେଇଯିବ। ପୁଅ ଏଇଠି ଖେଳୁଛି, ଲଙ୍ଗୁ ପଙ୍ଗୁ ହେଇକି ଖେଳୁଛି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉନି। ତ ଯାହା ଯେମିତି କାମ ସରିବା କଥା ସବୁ ସରିଗଲାଣି। ତ ମୋ ଟେନସନ୍ ଏତେ ପର୍ଯ୍ୟନ୍ତ ବି ଟେନସନ୍ ଅଛି। ସେ ତାପରେ ରେସ୍ପନ୍ସ କରିଥିଲେ, ତାପରେ କହିଲେ କି ଆଜି ଆସିବ ବୋଲି ଶାଢ଼ୀଟା, କିନ୍ତୁ ଦେଖିଲାକୁ ଏତେ ପର୍ଯ୍ୟନ୍ତ ହେଲାଣି ଆସିନି। ଆଉ ମୁଁ ସକାଳେ ବି ଟିଫିନ୍ ବି ମାନେ ମୁଁ ଠିକ୍ସେ ଖାଇନି। ମୋ ମାନେ ମନ ଏତେ ଦୁଃଖ ଯେ ମୁଁ ଜଣକୁ ମାନେ ଗୋଟେ ଜିନିଷ ତୁମେ ୱେଟ୍ କରିଥିବ, ସେ ଯଦି ଠିକ୍ ଟାଇମ୍ରେ ନ ଆସିବ, କିଛି ଲାଭ ନାହିଁ। କାରଣ ସେଇଟା ମୁଁ ଗୋଟେ ଟାଇମ୍ରେ ପିନ୍ଧିବାର ଅଛି। ଯଦି ଶୀଘ୍ର ନ ଆସିବ, ପୁଣି ରଜ ପର୍ବ ଆସୁଛି ନା, ବ୍ଲାଉଜ୍ କରିବି କେମିତି? ଭିଡ଼ ହେଇଯିବ ନା, ଯେଉଁମାନେ ଆଗତୁରା ଦେଇଛନ୍ତି ତାଙ୍କର କରିବାକୁ ପଡ଼ିବ। ତ ଛାଡ଼, ଆଉ କ'ଣ ଦେଖିବା, ଆସିଲେ ଆସିବ, ନହେଲେ ନାହିଁ ଅଲଗା କିଛି କ'ଣ ବ୍ୟବସ୍ଥା କରିବା। ଆଉ ତାପରେ ଦେଖିପାରୁଥିବେ ବହୁତ ଗରମ ବି ହେଉଛି। ତ ଏଇ ରୁମ୍ଟା ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ପରେ ଏଇ ରୁମ୍ଟା ମୁଁ କାଲି ଭିଡ଼ିଓରେ ମୁଁ କହିଥିଲି କି ଏଇ ରୁମ୍ଟା ମୁଁ ଆପଣଙ୍କୁ ଦେଖେଇବି ବୋଲି। ତ ଏଇ ଭିଡ଼ିଓଟା ପୁଅ କରିନି। ତ ଏଇ ଭିଡ଼ିଓଟା ମୁଁ ଏଇ ମାନେ ଘରର ଭିଡ଼ିଓ ଆଉ କରିନି। ଆଉ ମୁଁ ଫାଷ୍ଟ ମାନେ ବହୁତ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି, କାରଣ ମୁଁ ମୋ ଘରେ ଗୋଟେ ଛୋଟ ପାର୍ଲରଟେ ଖୋଲି ଦେଇଛି। ତ ମୁଁ ସେଇ କାମରେ ଟିକେ ବିଜି ରହିଯାଉଛି, ତ ସେଥିପାଇଁ। ଆଉ ମୁଁ ଆପଣଙ୍କୁ ପରେ ମୁଁ ଦେଖେଇବି ମୋ ପାର୍ଲର କେମିତି ସଜେଇଛି, କ'ଣ କରିଛି। ବେଶୀ କିଛି ସଜେଇନି, ଘର ଭିତରେ ତ କରିଛି, ଏବେ ନର୍ମାଲ୍ ହିଁ କରିଛି, ଏତେ ଇନଭେଷ୍ଟ କରିନି। ତ ଧୀରେ ଧୀରେ ଇନଭେଷ୍ଟ କରିବି, ଯେତେବେଳେ ବହୁତ ସାରା ଲୋକ ଆସିବେ ସେଇ ଟାଇମ୍ରେ ଇନଭେଷ୍ଟ କରିବି, ଧୀରେ ଧୀରେ ଇନଭେଷ୍ଟ କରିବି। ତ ସେଇଆ। ଆଉ ଏବେ ତ ଗରମ ଯାହା ହେଉଛି, ଜମା ଖାଇବା ପିଇବା ପାଇଁ ଇଚ୍ଛା ହେଉନି। ଖାଲି ମାନେ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି କ'ଣ ପିଇବା ପାଇଁ ଇଚ୍ଛା ହେଉଛି। ଆଉ ମୋ ପୁଅକୁ ଦେଖିଥାନ୍ତି, ପୁଅ କେଉଁ ତଳେ ପଶିକି କ'ଣ କରୁଛି। ଆମ ଚୁଡ଼ି ଫୁଡ଼ି ସବୁ ପକେଇକି ବର୍ବାଦ କରିସାରିଲାଣି। ଆଉ କ'ଣ କରିବି? ପୁଅ ଥାଉ। ମାନେ ଏବେ ବଡ଼ ହେଇଗଲାଣି ନା, ସବୁ ଜିନିଷ ତାର ହାତ ପାଇଗଲାଣି, ତ ସବୁ ଜିନିଷ ଟାଣି ଦେଉଛି, ଫୋପାଡ଼ି ଦେଉଛି। ତ ସେମିତି ଆଉ ତାକୁ ଧରିକି ଖାଇବାଟା ଟିକେ କଷ୍ଟ ହେଉଛି। ଖାଇବା ଟାଇମ୍ଟା ଟିକେ ମୁଁ ଖାଇପାରୁନି, ନହେଲେ ଆଉ କିଛି ମୋ ପୁଅ ହଇରାଣ କରୁନି। ନହେଲେ ମୁଁ ଯଦି ମୋ ପୁଅ ହଇରାଣ କରିଥାନ୍ତା, ମୁଁ ଏଇ ଛୋଟ ପାର୍ଲର ବି କରିପାରିନଥାନ୍ତି। ଛୋଟ ଛୁଆକୁ ନେଇକି ମୁଁ ପାର୍ଲର କରୁଛି, କିଛି ସେମିତି କିଛି ଅସୁବିଧା ରହୁଛି ବୋଲି ମୁଁ ସେ ପାର୍ଲରଟା ଖୋଲୁଛି। ତାପରେ ଅସୁବିଧା କଥା କ'ଣ, ତାପରେ ଜିନିଷଟା ଯେହେତୁ ଜାଣିଛି, ତ ସେଥିପାଇଁ ମୁଁ ଏଇ ଜିନିଷକୁ କ୍ୟାରି କରିବା ପାଇଁ ଚାହୁଁଛି। କାରଣ ୟା ପଛରେ ଲୋକମାନେ ମୋତେ ବହୁତ କଥା କହିଛନ୍ତି। ତ ଟାଇମ୍ ଆସିଲେ ସେଇ ଜିନିଷ ଗୁଡ଼ା ମୁଁ ସେୟାର କରିବି। ମୁଁ ସକ୍ସେସ୍ ହେଲେ ମୁଁ ସବୁ ଜିନିଷ ସେୟାର କରିବି। ତ ଛାଡ଼ନ୍ତୁ, ଆଉ ଗୋଟେ ଜିନିଷ କରିବା ପାଇଁ ହେଲେ ତ ବହୁତ କିଛି କରିବାକୁ ପଡ଼ିବ। ହଉ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ତ ଦେଖିପାରୁଥିବେ କେତେ ଗରମ, ମୁହଁ ପୁରା ଝାଳ। ତ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଲଞ୍ଚ ରେଡ଼ି ହେଇସାରିଛି ଆଉ ଅଲମୋଷ୍ଟ ହଜବେଣ୍ଡ ଲଞ୍ଚ ଷ୍ଟାର୍ଟ କରିଦେଇଛନ୍ତି, କାରଣ ବହୁତ ଲେଟ୍ ହେଇଗଲାଣି। 2ଟା 2:30 ହେଇଗଲା, ମାନେ 2:20, 2:30 ଏମିତି ହେଇଗଲାଣି। ତ ଏଇଠି ହଜବେଣ୍ଡ ଆଉ ମୁଁ ମିଶିକି ଲଞ୍ଚ କରୁଛୁ ଆଉ ପୁଅ ଏପଟ ସାଇଡ଼୍ରେ ଖେଳୁଛି। ଆଉ ପ୍ରାୟ ଟାଇମ୍ ତ ଆମେ ଜଣେ ପୁଅକୁ ଧରିଲେ ଆଉ ଜଣେ ଖାଇସାରିଲା ପରେ ଖାଏ, କାରଣ ହଜବେଣ୍ଡ ଆଗ ଖାଇସାରିବେ, ତାପରେ ସେ ପୁଅକୁ ଧରିଲେ ତାପରେ ମୁଁ ଖାଏ। କିନ୍ତୁ ହେଲେ ବି ସେ ରୁହେନି, କିନ୍ତୁ ତାକୁ କୋଳରେ ମୁଁ ଧରିକି ହିଁ ସବୁବେଳେ ବସିକି ଖାଏ। ତ ଯେହେତୁ କେହି ନାହାନ୍ତି, ତ ଖାଇବା ଟାଇମ୍ରେ ଟିକେ ଅସୁବିଧା ହୁଏ। ମୁଁ ଟିକେ ଭଲସେ ଖାଇପାରେନି। ମୋତେ ଟିକେ ଆରାମସେ ଟିଭି ଦେଖି ଦେଖି ଆରାମସେ ଦେଖି ଯାଇକି ଖାଇଲେ ମୋତେ ଭଲ ଲାଗେ, ଏମିତି ଭଲ ଲାଗେନି। ବଟ୍ କ'ଣ କରିବା, ଛୋଟ ଛୁଆକୁ ବି ପୁଅକୁ ପାଇଁ ହିଁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ୁଛି। ତ ଆଉ ଏଇଠି ମାନେ ଏତେ ଗରମ ହେଉଥିଲା, ତ ଆମେ ପ୍ଲାନିଂ କରୁଥିଲୁ କି ଏସିଟା ଆଣିବୁ ବୋଲି, କିନ୍ତୁ ଇଏ କହିଲେ ନା, ତ ରହିଗଲେଣି ତ ରହିଗଲେଣି, ନେକ୍ସଟ ଇୟର୍ ବେଳକୁ ସିଓର ଆଣି ପକେଇବୁ, ମାନେ ସେ ଥଣ୍ଡା ଲାଗିଲା ଟାଇମ୍ରେ ଆଣି, ମାନେ ଥଣ୍ଡା ଶୀତ ଦିନ ଆସିଲେ ଆଣି ପକେଇବୁ, ବଜେଟ୍ ଟିକେ କମ୍ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ ମାନେ ବହୁତ ଏତେ ଗରମ ଲାଗୁଥିଲା ବୋଲି ଆମେ ଷ୍ଟାଡ଼ିୟମ୍ ଯାଇଥିଲୁ। ତ ଷ୍ଟାଡ଼ିୟମ୍ ମାନେ ସେ ପାଖରେ ବସିଥିଲୁ, ଗୋଟେ ଗଛ ଇଏରେ ବସିଥିଲୁ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ଝିଅଟେ ବି ସେଇଠି ଥିଲା, ସେ ପୁଅ ସହିତ ଖେଳୁଥିଲା। ଆଉ ପୁଅ ଏଇଠି କେତେ ସୁନ୍ଦର ମାନେ ଖେଳୁଛି, କେତେ ବଢ଼ିଆ କଥା କହୁଛି। ଯେହେତୁ ଘରେ ଗରମ ଲାଗୁଛି, ତାପରେ ଆଜି ବି କିଛି ଏତେ କଷ୍ଟମର ନଥିଲେ, ତ ସେଥିପାଇଁ ହଜବେଣ୍ଡ କହିଲେ ତ କଷ୍ଟମର କିଛି ରଖନି, ଚାଲ ଟିକେ ବୁଲିକି ଆସିବା। ଆଉ ଘରେ ବହୁତ ଗରମ ଲାଗୁଛି, ତ ସେଥିପାଇଁ ବାହାରିଥିଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ସେ ତାଙ୍କର କିଛି ପର୍ସନାଲ୍ କାମ ଥିଲା, ସେ ତାଙ୍କର ସେପଟେ କାମ କରୁଛନ୍ତି ଆଉ ମାନେ ସେ ପାଖରେ ଜଷ୍ଟ କାମ କରୁଛନ୍ତି ଆଉ ଆମେ ଏପଟେ ବସିଛୁ, ପୁଅ ମୁଁ ଖେଳୁଛୁ, ପୁଅ ଖେଳୁଛି। ତ ମାନେ ଗଛ ତଳେ ବସିକି ବି ଟିକେ ବି ଥଣ୍ଡା ଲାଗୁନି, ମାନେ ବହୁତ ଗରମ, ମାନେ ଏତେ ଗରମ, ମୁଣ୍ଡ ଖରାପ ଗରମ ପୁରା। ମାନେ ମୋ ପୁଅ ମୁଣ୍ଡରୁ ଦେହରୁ ଏତେ ମାନେ ଝାଳ ବୋହୁଥିଲା, ସେ ହେଲେ ବି ଫ୍ରିରେ ଖେଳୁଥିଲା। କିନ୍ତୁ ଗୋଟେ ଗୋଟେ ଛୁଆ ଅଛନ୍ତି, ବହୁତ ଚିଡ଼ଚିଡ଼ି ହେଇଯିବେ, ଖାଇବେନି ପିଇବେନି, ରାଗିବେ, ଏନି ଟାଇମ୍ କାନ୍ଦିବେ। ତ ମୋ ପୁଅ ଦେଖିପାରୁଥିବେ, ଏତେ ଗରମ ହେଉଛି, ଦେହରୁ ଝାଳ ବୋହୁଛି, ହେଲେ ବି ସେ ମିକ୍ସ ହେଇକି ଖେଳୁଛି ଆଉ ଏତେ କାନ୍ଦା ଫାନ୍ଦା କରୁନି। ତ ମାନେ ଆସିଥିଲୁ ଟିକେ, ଗଛ ପତ୍ର ଗୋଟେ ବି ହଲୁନି। ତ ଯେହେତୁ ଆମେ ସନ୍ଧ୍ୟାବେଳ ଟାଇମ୍ରେ ଷ୍ଟାଡ଼ିୟମ୍ ଯାଇଥିଲୁ ଆଉ କିଛି ଖାଇନଥିଲୁ, କାରଣ ସେ ତାଙ୍କ କାମରେ ବିଜି ଥିଲେ। ତ ଆମେ ଏପଟ ସାଇଡ଼୍ରେ ବସିଥିଲୁ। ତ ଆସିଲା ବେଳକୁ କହିଲୁ କି କ'ଣ ଗୋଟେ ଖାଇକି ଯିବା ପାଇଁ, କିନ୍ତୁ ଏତେ ଗରମ ହେଉଥିଲା ଯେ ଆଉ ମାନେ ଗରମ ଗରମ ଚାଟ୍ ବି ସେ ଜାଗାରେ ଖାଇ ହେଲାନି। ତ ଭାବିଲୁ ନାଇଁ, ଘରେ ତ ଆଉ କିଛି ରୋଷେଇ କରିବାନି, ଚାଟ୍ ନେଇଯିବା ଆଉ ଖାଇଦେବା। ତ ଏଇଠି ଦେଖିପାରୁଥିବେ, ବହୁତ ମାନେ ଭଲ ବଜେଟ୍, ଯାହା 40 ରୁପିଜ୍ରେ ମାନେ ବହୁତ ଭଲ କ୍ୱାଣ୍ଟିଟି ଦେଇଥିଲା ଚାଟ୍। ତ ଦେଖିପାରୁଥିବେ, ବହୁତ ସାରା ଦେଇଥିଲେ। ଆଉ ଯେହେତୁ ଆମେ ସେଇଠି ଖାଇଥିଲେ, ଖାଇପାରିନଥାନ୍ତୁ, ବହୁତ ଗରମ ଚାଟ୍ ଥିଲା। ତାପରେ ଯେହେତୁ ମାନେ ଗରମ ଦିନ ବି ଚାଲିଛି, ଏତେ ଗରମ, ଦେହରୁ ଝାଳ ପୁରା ବୋହୁଛି, ମାନେ ଗୋଟେ ଜାଗାରେ ତୁମେ ଠିଆ ବି ହେଇପାରିବନି, ଏତେ ଗରମ ଲାଗୁଛି। ଆଉ ସେଇଠି ଠିଆ ହେଇକି ଗରମ ଗରମ ଜିନିଷ ଖାଇଲେ ଯାହା ଅବସ୍ଥା ହେବ। ତ ଏଇଠି ଦେଖିପାରୁଥିବେ, ଯାହା ଯେମିତି ଜିନିଷ ଚାଟ୍ରେ ପକାଇବା କଥା ମୁଁ ସବୁ ପକାଇ ଦେଇଛି। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ସାରା ଅଛି। ଆଉ ଗୋଟେ ହୁଏତ ଆଣିଥିଲେ ଦୁଇ ଜଣ ଯାକ ଖାଇଥିଲେ ହେଇପାରିଥାନ୍ତା, ବଟ୍ ଆମେ